ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି କହିଥାନ୍ତି, ଝିଅରେ, ପାଦ ତଳର ଜୋତାକୁ କେବେ ଶୋକେସରେ ରଖିବୁନି, ତାହେଲେ ସେ ସେଇ କଥାଟାକୁ ଏଇଠି ତୋଠି ପ୍ରୟୋଗ କରିଥାନ୍ତା। ଶୁଣ ମୀରା, ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ।
ବାପା।
ଏକ ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ଼ ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ। ଦେଖ, ଦେଖ, ତା ଆଖି ଲୁହକୁ ଦେଖ। ତା ଲୁହକୁ ପ୍ରତ୍ୟେକ ବୁନ୍ଦା ତୁ ହିସାବ କରିବୁ, ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି
ଚୁପ୍! ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ତୁ ଜାତି ପରିବର୍ତ୍ତନ କରି ଯୋଉ ଘରକୁ ଜୋଇଁ ହେଇକି ଯାଉଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇକି ଯିବ। ଆସନ୍ତା ତିଥିରେ କେଶବ ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହେବ। ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ତିଥିରେ, ଆସନ୍ତା ମଗୁଶୁର ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରି ବାଜିବ। ହଁ, ମଙ୍ଗଳ ମହୁରି। ଏକ।